ମଝିରେ ବସିଯିବେ ସବୁ।
ହେଲା, ଧନ୍ୟବାଦ ସୁଭାଷ ଭାଇ, ବହୁତ
ଟିକେ ଟିକେ ରହିଥା, ରହିଥା, ରହିଥା।
ସମସ୍ତେ ନେଇନାହାନ୍ତି, ସମସ୍ତେ ନେଇନାହାନ୍ତି।
କାରଣ ଯେତିକି ପଚାରୁଛନ୍ତି, ମୁଁ କହୁଛି ନାରାୟଣ, ତମ କାମ ଆଗ।
ବଢିଗଲାଣି।
ତ କ'ଣ କହିବେ, ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ୱାର୍ଡବାସୀଙ୍କୁ, ତାପରେ ଆପଣ ଆଉ ରୁହ ରୁହ, କି କହିବେ ହେଲା। ମ୍ୟାଡ଼ାମ, ଟିକେ ନାଁଟା କୁହନ୍ତୁ ଆପଣଙ୍କର।
ସ୍ୱର୍ଣ୍ଣପ୍ରଭା ପ୍ରସାଦ, ୱାର୍ଡ଼ ନମ୍ବର 41। ଆମର ଶପଥ ଗ୍ରହଣ ହେଲା, ଆମେ ଆଜି ପ୍ରତିଜ୍ଞାବଦ୍ଧ ହେଇଗଲୁ। ନିଶ୍ଚିତ ଭାବରେ ପ୍ରତିଜ୍ଞା କରିବୁ ଯେ କାମ କରିବୁ ବୋଲି, ଭଲ କାମ କରିବୁ। କଟକ ସହର ଯାହା ସବୁ ଆଜି ସମସ୍ୟା ଅଛି, ମୋ ୱାର୍ଡ଼ର କିନ୍ତୁ ବହୁତ ସମସ୍ୟା ଅଛି, ତାକୁ ମୁଁ ଆଗରୁ ବି ଶପଥ ଗ୍ରହଣ କରିବା ପୂର୍ବରୁ କାମ ଆରମ୍ଭ କରିଦେଇଛି। ମୁଁ ମୋର ମାନେ ଭଲ କାମ କରିବି। ମୋର 5 ବର୍ଷ ଯେତିକି ଅଛି ସମୟକାଳ, ମୁଁ ବହୁତ ମୋର ଆପ୍ରାଣ ଚେଷ୍ଟା କରିବି ମୋ ୱାର୍ଡ଼ ନମ୍ବର 1 କରିବା ପାଇଁ।
ୱାର୍ଡବାସୀ ବହୁ ମାନେ ଆଶାରେ ଆପଣଙ୍କୁ ଭୋଟ ଦେଇଛନ୍ତି, ଯୋଉଟାକି ପରିବର୍ତ୍ତନ ହେଇଛି କହିବାକୁ ଗଲେ 41 ନମ୍ବର। ତ ସେଇ ଉପରେ ଆପଣ କେତେ ମାନେ ଆଶା ବିଶ୍ୱାସ ରଖିଛନ୍ତି ଯେ ଲୋକମାନଙ୍କର କାମ କରିପାରିବେ ବୋଲି?
ଏଇ ଆଶା ବିଶ୍ୱାସ, ମୋ ୱାର୍ଡ଼ ପାଖରେ ଏବେ ଗଲେ ଆପଣ ଜାଣିପାରିବେ। କାମ ମୁଁ ଅଲରେଡ଼ି ଆରମ୍ଭ କରିଦେଇଛି। ସମସ୍ତେ ବି ବହୁତ ଖୁସି ଅଛନ୍ତି। ଶପଥ ଗ୍ରହଣ କରିବା ପୂର୍ବରୁ କାମ ମୁଁ ସବୁ ବିଜୁଳି, ପାଣିର, ଯାହା ଯେମିତି ରୋଡ଼ ସବୁ ରାସ୍ତାଘାଟ ପରିଷ୍କାର କରିବା, ଡ୍ରେନେଜ୍ ସବୁ, ଆମର ମୁଖ୍ୟ ଯେଉଁଗୁଡ଼ା ଡ୍ରେନେଜ୍ ସମସ୍ୟା ଥିଲା, ମୁଁ କାମ ଅଲରେଡ଼ି ଆରମ୍ଭ କରିଦେଇଛି।
ଏଇ ଆପଣ 34 ନମ୍ବରରୁ ଜିତିଛନ୍ତି, କ'ଣ କରିବେ ୱାର୍ଡ ପାଇଁ?
ୱାର୍ଡ ପାଇଁ ତ କୌଣସି ସେଠି ମାନେ ସମସ୍ୟାର ସମାଧାନ ହିଁ ସେଠି କୌଣସି ଜିନିଷ ହେଇନି ନା କୌଣସି ଲୋକଙ୍କ ପାଖରେ କୌଣସି ମୌଳିକ ଅଧିକାର ବି ପହଞ୍ଚୁଛି ନା ସେଠି ସିଏମସି ଆମର ଯୋଉ ଅଛି, କର୍ପୋରେସନ, ମହାନଗର ନିଗମ, ସେଠି ଯାଇକି ପହଞ୍ଚୁଛି। ଆପଣ ଯାଇ ଦେଖନ୍ତୁ, ସେଠି ପୁରା ଆପଣ ଏତେ ସମସ୍ୟା ଅଛି, ଆପଣ ଇମାଜିନ୍ କରିବେ ନା। ସେଠି ଆମ ଖାଦ୍ୟ ସୁରକ୍ଷାରେ ସମସ୍ତଙ୍କ ଘରେ ସେଠି କାର୍ଡ, ରାସନ କାର୍ଡ ପହଞ୍ଚୁଛି ନା ଭତ୍ତା ପହଞ୍ଚୁଛି। ଆଉ ମଶା ମାଛି କଥା କୁହନ୍ତୁନି, ଏ ତ କଟକ ସହର ହେଇଗଲା, ମଶା ମାଛିର ସହର ହେଇଗଲା। ଆଉ ଦୁର୍ନୀତି ଆପଣ ଦେଖୁଥିବେ, ଡେଲି ପେପର ଖୋଲିଲେ ଦୁର୍ନୀତି ହଉଛି। ଆପଣ ସେ ବିଷୟରେ ବି କହିପାରିବେନି। ଆମେ ତ ଆଇଛୁ, ଗୋଟେ କର୍ପୋରେଟର ନିର୍ବାଚିତ ଆଇଛୁ, କିନ୍ତୁ ଦୁଃଖ ଲାଗୁଛି ମୋ କଟକକୁ ବି ମୁଁ ଏବେ ଆମେ କେମିତି ସବୁ ଯୋଉ ବିଜେପି ଯୋଉ କର୍ପୋରେଟର ଆଇଛନ୍ତି, ତାଙ୍କୁ ଆମେ ସମ୍ଭାଳିକି ଯିବାକୁ ପଡୁଛି। ଆମେ ତ ଏଠି ଆସୁ ଆସୁ ଆମ ମୁଣ୍ଡରେ ଯୋଉ ଚାଳ ବାଜେ, ବର୍ତ୍ତମାନ ଘରକୁ ଆସୁ ଆସୁ ଆମ ଚାଳ ବାଜେ। ଆପଣ ଦେଖୁଥିବେ କିପରି ଭାବରେ ଆମ ନବନିର୍ବାଚିତ ଆମର ଯୋଉ ଅଛନ୍ତି, ଦେଖିବେ ସୁଭାଷିନୀ ବ୍ୟବହାର କରୁଛନ୍ତି। ବିଜେପି ଏଠି କହୁଛନ୍ତି କହି ସେ ମୁହଁ ମୋଡ଼ି ସେଠି ବୁଲି ଆଠୁ ଆଉ ଦୁଃଖଦାୟକ କଣ ଅଛି?
ଆପଣ କହୁଛନ୍ତି
ଭାବରେ ଭାରତୀୟ ଜନତା ପାର୍ଟି ଦୃଢ଼ ଜବାବ ଦେବ ଏବଂ ଲୋକଙ୍କ ମୌଳିକ ସମସ୍ୟା ପାଇଁ ନିଶ୍ଚିନ୍ତ ଭାବରେ ଦୃଢ ଭାବରେ ଲଢିବ।
ନାଇଁ, ଆପଣ କହୁଛନ୍ତି ଯେ ଘରେ ପଶୁ ପଶୁ ଚାଳ ବାଜିଲା। ଆପଣ ଜାଣିଛନ୍ତି ବିଜେଡିଙ୍କର ସଂଖ୍ୟାଗରିଷ୍ଠତା ରହିଛି, ଆପଣ ଅପୋଜିସନରେ ଏକରକମ ରହିବେ। ଆପଣ କେମିତି ଭାବରେ ଆପଣଙ୍କ ୱାର୍ଡର ସମସ୍ୟା ସମାଧାନ କରିବେ?
ଦେଖ, ଜନମତକୁ ଆମେ ସବୁବେଳେ ନତମସ୍ତକ ନେଇ ସହୁଛୁ। ଆମେ ୱାର୍ଡ ସମସ୍ୟା ଆଣିକି ଆମେ ଏଠି ନିଶ୍ଚିନ୍ତ ଭାବରେ ଆମେ ପୁରା ରାଜ୍ୟ ଆଗରେ ଆମେ କହିବୁ। ଯଦି ସେମାନେ କୌଣସି ଦୃଷ୍ଟି ନ କରନ୍ତି, ତେବେ ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ, ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଯୋଉ କଳ ବଳ କୌଶଳ ଲଗେଇକି ସେ ଯୋଉ ଜିତିଛନ୍ତି, ଟଙ୍କାର କଳ ଲଗେଇଛନ୍ତି, ସରକାରୀ ଅଫିସର ମାନଙ୍କ କଳ ଲଗେଇ ଯୋଉ ଜିତିଛନ୍ତି, ତାହାକୁ ଲୋକ ସମ୍ମୁଖରେ ଆଣିବୁ। ତାଙ୍କ ଅସଲ ଚେହେରା ମୁଖଟା ନିଶ୍ଚିନ୍ତ ଭାବରେ ଆମେ ଖୋଲିବୁ।
ଧନ୍ୟବାଦ ଗଗନ ବାବୁ।
ଭିତରେ ନମିନେସନ ଫାଇଲ କରିବେ। ଦୟାକରି ଅନ୍ୟମାନେ, ଦୟାକରି ଅନୁରୋଧ କରୁଛି, ଆପଣମାନେ ଏ କକ୍ଷ ତ୍ୟାଗ କରିକି ଯାଆନ୍ତୁ। 11ଟା ପରେ, ନମିନେସନ ପରେ, ଇଲେକ୍ସନ ପ୍ରକ୍ରିୟା ପରେ ଆମେ ଯାହା ଚର୍ଚ୍ଚା କରିବା। ବର୍ତ୍ତମାନ ଆମକୁ ଟିକେ ସମୟ ଦିଅନ୍ତୁ। ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି।